ସହିତ ଲୁଣ ଲଙ୍କା ଗରିବ କାନ୍ଦୁଛି। ହେ ସରକାର, ଆମକୁ ରକ୍ଷା କର, କାନ୍ଦୁଛି ମା। କୁନି କୁନି ପୁଅ ଝିଅମାନେ ଖାଉଛନ୍ତି ଭାତ ସହିତ ଲୁଣ ଲଙ୍କା। ବାପା ଚାଲିଗଲେ ଆରପାରିକୁ। ବିଧବା ମା ସହିତ କୁନି କୁନି ପିଲାମାନେ ଭୋକ ଉପାସରେ। ହେ ସରକାର, ଆମ ଗୁହାରି ଶୁଣ। ଭଙ୍ଗା କୁଡ଼ିଆରେ କଟେ ଜୀବନ। କେତେଦିନ ସରକାର ମୁଁ ମୋ କୁନି କୁନି ପିଲାଙ୍କୁ ନେଇ ଏ ଖୋଲା ଆକାଶ ତଳେ ରହୁଥିବି? ମୋ ଉପରେ ଦୟା ନ କଲେ ନାହିଁ। ହେ ସରକାର, ମୋ କୁନି କୁନି ପିଲାଙ୍କ ମୁହଁକୁ ଦେଖି ବାପ ଛେଉଣ୍ଡ ପିଲାଙ୍କ ପାଇଁ ଘରଟିଏ ଦିଅ। ହେ ସରକାର, ଆମେ ମା ଛୁଆ 6 ଜଣ, କିନ୍ତୁ ଆମକୁ କେବଳ 10 କେଜି ଚାଉଳ ମିଳୁଛି। କେମିତି ବଞ୍ଚିବୁ? ଆଉ ଆମ ଗୁହାରି ଶୁଣ ହେ ସରକାର। ଗୋଟିଏ ଦୁଃଖିନୀ ମାର ତା ପିଲାମାନଙ୍କ ପାଇଁ ଆକୁଳ ନିବେଦନ କୋହଭରା କଣ୍ଠରେ।
ଟିକିରି ଚଳୁଛି ଆସ୍ତେ ଆସ୍ତେ, ମାଣେ ମୁଠେ ଆଣିକିରି ପିଆଜ ତୋରାଣି ଖୁଆଉଛି ଆଉ।
ସରକାରଙ୍କ ତରଫରୁ କିଛି ମିଳିଛି?
କିଛି ମିଳିନି।
କିଛି ମିଳିନି। ଚାଉଳ ଫାଉଳ?
ଚାଉଳ 10 କେଜି ମିଳୁଛି, ଆଉ କେତେ?
ମୋଟେ 10 କେଜି ମିଳୁଛି। ଘର ସରକାରଙ୍କ ତରଫରୁ?
ନାଇଁ, କିଛି ମିଳୁନି।
ଏହିପରି ଏକ ଛାତିଥରା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ ଝିଲି ଗ୍ରାମରେ। ଝିଲି ଗାଁର ବାସନ୍ତୀ ଦେହୁରୀ ଓ ତାଙ୍କ ସ୍ୱାମୀ ନଳ ଦେହୁରୀ ଏକ ଭଙ୍ଗା କୁଡ଼ିଆରେ ପିଲା ଛୁଆଙ୍କୁ ନେଇ ଜୀବନ କାଟୁଥିଲେ। କିଛି ଦିନ ପୂର୍ବରୁ ମାଡ଼ି ଆସିଲା ଏକ କଳା ବାଦଲ, ଭାସିଗଲା କୁନି କୁନି ପିଲାଙ୍କ ଭବିଷ୍ୟତ। ବାସନ୍ତୀ ଦେହୁରୀଙ୍କ ସ୍ୱାମୀ ନଳ ଦେହୁରୀ 3 ମାସ ପୂର୍ବରୁ ଆରପାରିକୁ ଚାଲିଗଲେ। ତାପରେ ବାସନ୍ତୀ ଓ ପିଲାମାନଙ୍କ ଦୁଃଖ କଷ୍ଟ କହିଲେ ନ ସରେ। ଭାତ ସହିତ ଲୁଣ ଲଗାଇ ଜୀବନ କାଟୁଛନ୍ତି। ସରକାରୀ ଯୋଜନା କହିଲେ କେବଳ ରାସନ ଚାଉଳ 10 କେଜି। ଭଙ୍ଗା କୁଡ଼ିଆ, ତାରା ସୂର୍ଯ୍ୟ ଦେଖାଯାଉଛି। କେମିତି ଜୀବନ କଟିବ ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବିଧବା ବାସନ୍ତୀ ଦେହୁରୀ। ଏହିପରି ଏକ ଖବର ପାଇ ଭାରତୀୟ ମାନବାଧିକାର ପରିଷଦର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ନେତୃତ୍ୱରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ବିଏଚ୍ଆର୍ସିର ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ପଠାଇ ରାସନ ସାମଗ୍ରୀ ତଥା ଚାଉଳ, ଡାଲି, ଆଳୁ, ଚୁଡ଼ା, ବିସ୍କୁଟ, ପନିପରିବା ଅସହାୟ ବାସନ୍ତୀ ଦେହୁରୀଙ୍କୁ ସାହାଯ୍ୟ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା ଯାଉଛି କୁଆଡ଼େ? କେତେ ସରପଞ୍ଚ ଆସିଲେଣି ଓ ଗଲେଣି, ହେଲେ ଏହି ପରିବାର ଉପରକୁ ଦୃଷ୍ଟି ପଡ଼ିଲା ନାହିଁ କେମିତି? ବିଏଚ୍ଆର୍ସି ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ସରକାରଙ୍କୁ ଗୁହାରି କରିଛନ୍ତି, ଭଲରେ ମୁଠାଏ ଖାଇବା ଦେବା ସହିତ ପିଲାଙ୍କୁ ଉତ୍ତମ ଚିକିତ୍ସା ଓ ଶିକ୍ଷା ବ୍ୟବସ୍ଥା ଏବଂ ଆବାସ ଯୋଜନାରେ ଘରଟିଏ ଦେବା ସହିତ ପରିବାର ମଙ୍ଗଳ ଯୋଜନା, ଆଶୀର୍ବାଦ ଯୋଜନା ଏବଂ ବିଧବା ଭତ୍ତା ଦିଆଯାଉ ବୋଲି ଭାରତୀୟ ମାନବାଧିକାର ପରିଷଦ ନିବେଦନ କରିଛନ୍ତି।
ବହୁତ ଦୁଃଖର ବିଷୟ, ତାଙ୍କର ପାଞ୍ଚଟି ଛୁଆ ପିଲା, ତାଙ୍କ ସ୍ୱାମୀ ଆଜିକି 3 ମାସ ହେଲାଣି ନଷ୍ଟ ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ପ୍ରଶାସନ ତରଫରୁ ତାଙ୍କ ପାଇଁ ଖଣ୍ଡିଏ ଆବାସ ଘର ଦିଆଯାଉ ଏବଂ ତାଙ୍କ ପାଇଁ ମିନିମମ୍ ଅନ୍ତ୍ୟୋଦୟ ଚାଉଳ ଗଣ୍ଡିଏ ନିହାତି ଦିଆଯାଉ।
ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ଯୋଗାଯୋଗ ନମ୍ବର 9777332883। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।